ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା 2024 ଜାନୁଆରୀ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପାଇଁ ସଚେତନ ଦିବସ ପାଳନ ହୋଇଯାଇଛି। ସଡ଼କ ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହି ସଚେତନ କାର୍ଯ୍ୟକ୍ରମ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ମିଶନ ଶକ୍ତି ସଭାଗୃହ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାପାଳ କମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତତ୍ସହ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନବୀନ ଚନ୍ଦ୍ର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ ଜିତେନ୍ଦ୍ର କୁମାର ଭୋଇ, ଡିଆଇପିଆର୍ ହଳଧର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ସହକାରୀ ଜିଲ୍ଲାପାଳ ଆଶୁତୋଷ ପାତ୍ର, ବିନାୟକ ଖଟେଙ୍ଗା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଏସ୍ ଶ୍ରୀନୁ, ବିଭାଗୀୟ ଅଧିକାରୀ, ଆଞ୍ଚଳିକ ପରିବହନ ବିଭାଗୀୟ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଖବରଦାତା ଉପସ୍ଥିତ ହୋଇଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନିର୍ଦ୍ଦେଶ କ୍ରମେ ଜାନୁଆରୀ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜାନୁଆରୀ 1 ତାରିଖରୁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଜି ଆମର ଏହି ଅବସରରେ ଏକ ସଡ଼କ ସୁରକ୍ଷା ସଚେତନତା ରଥର ଆମେ ଆରମ୍ଭ କରିଛୁ। ଏହା ଜିଲ୍ଲାର 10ଟି ଯାକ ବ୍ଲକର ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପରିଦର୍ଶନ ପରିଭ୍ରମଣ କରି ଲୋକଙ୍କ ଭିତରେ ସଡ଼କ ସୁରକ୍ଷା ଜନିତ ସଚେତନତା ବାର୍ତ୍ତା ପ୍ରଚାର କରିବ। ଆଜି ଆପଣମାନେ ଏଠି ଦେଖୁଛନ୍ତି, ଏଠାରେ କଲେଜର ଏବଂ ସ୍କୁଲର ପିଲାମାନେ ମଧ୍ୟ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଏକ ରାଲି କରୁଛନ୍ତି। ଏହା କଲେକ୍ଟରେଟରୁ ବାହାରି ମିଶନ ଶକ୍ତି ପର୍ଯ୍ୟନ୍ତ ଯିବ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉଦ୍ଦୀପନା ଦେଖାଯାଇଛି ଯେ ସଡ଼କ ସୁରକ୍ଷାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ମୋର ବିଶ୍ୱାସ, ସଡ଼କ ସୁରକ୍ଷା ଏଭଳି ଏକ ଜିନିଷ ଯାହା ସମସ୍ତଙ୍କର ସହଯୋଗରେ, ସହଭାଗିତାରେ ହେଇଥାଏ। କେବଳ ସରକାରୀ ସ୍ତରରେ ଏନଫୋର୍ସମେଣ୍ଟ କଲେ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସେମାନେ ପ୍ରଶାସନ ସହିତ ସହଯୋଗ କରନ୍ତୁ, ସଡ଼କ ସୁରକ୍ଷା ଜନିତ ସବୁ ପ୍ରକାର ନିୟମ ପାଳନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତୁ।
ନବବର୍ଷର ଆନ୍ତରିକ ଅଭିନନ୍ଦନ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ 2024। ଏବଂ ନୂଆ ବର୍ଷ ଆରମ୍ଭରୁ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ ଜାନୁଆରୀ 1ରୁ 7 ତାରିଖ। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏହି 7 ଦିନ ଆମର ବିଭିନ୍ନ ପ୍ରକାରର ସଚେତନତା ସପ୍ତାହ, ସଚେତନତା ରାଲିଠୁ ଆରମ୍ଭ କରି ସଚେତନତା ଆମେ କରୁଛୁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ନେଇ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଆପଣ 10ଟା ଆମର ବ୍ଲକରେ ଆମେ ସଚେତନତାର ରାଲି କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ ଯେ କେମିତି ଗୋଟିଏ ଦୁର୍ଘଟଣା ମୁକ୍ତ ସହର ଆମର ଏ ଜିଲ୍ଲା ହେବ। ଆପଣମାନେ ଜାଣିଛନ୍ତି, ଦୈନନ୍ଦିନ ଦୁର୍ଘଟଣା ହେଇ କେତେ ଧନଜୀବନ କ୍ଷତି ଘଟୁଛି। ତେଣୁ ଆମ ରାଜ୍ୟ ସରକାର ସ୍ଲୋଗାନ ଦେଇଛନ୍ତି, ସଡ଼କ ସୁରକ୍ଷା ପରିବାର ରକ୍ଷା। ତେଣୁ ଅମୂଲ୍ୟ ଜୀବନକୁ କେମିତି ଆମେ ରକ୍ଷା କରିପାରିବା ଏବଂ ସଡ଼କ ନିୟମ କେମିତି ମାନିବା, କେମିତି ଦ୍ରୁତ ଗତିରେ ଗାଡ଼ି ଚଲେଇବା ନାହିଁ, ମଦ୍ୟପାନ କରି ଗାଡ଼ି ଚଲେଇବା ନାହିଁ, ବିନା ହେଲମେଟରେ ଗାଡ଼ି ଚଲେଇବା ନାହିଁ, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲେଇବା ନାହିଁ ଏବଂ କୌଣସି ଜାଗାରେ ଅନିୟନ୍ତ୍ରିତ ଭାବରେ ଗାଡ଼ି ପାର୍କିଂ କରିବା ନାହିଁ, ଯାହାଦ୍ୱାରା କି ସଡ଼କ ଦୁର୍ଘଟଣା ଘଟୁଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଏଇ କୁହୁଡ଼ି ସମୟରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ସଚେତନ ହେଇ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ଆମେ ବହୁତ ଦୁର୍ଘଟଣା ଆମେ ରୋକିପାରିବା। ଏବଂ ମୁଁ ଶେଷରେ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେଇ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ସଡ଼କ ସୁରକ୍ଷା ସପ୍ତାହକୁ ସବୁବେଳେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।